Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର OSSSC junior clerk ଆଉ ଆସିଷ୍ଟାଣ୍ଟ ପାଇଁ ଆମେ ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ କରୁଛେ କଣ୍ଟିନ୍ୟୁଅସଲି। ଆମେ ନମ୍ବର ସିଷ୍ଟମ୍ ସାରି ଦେଇଛେ ଏବଂ HCF ଆଉ LCM start କରିଛେ। ମୁଁ ଆପଣଙ୍କର ପୁରା ସିଲାବସ୍ ୱାଇଜ୍ ଯାଉଛି, ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ଯେଉଁମାନେ ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, I ବଟନ୍ରେ ମୁଁ ପୁରା ଭିଡ଼ିଓର ଲିଙ୍କ୍ ଦେଉଛି ପ୍ଲେ ଲିଷ୍ଟର ମ୍ୟାଥମେଟିକ୍ସର, ଆପଣ ସେଇଠୁ ପାଇଯିବେ। ଓକେ, HCF LCMର ଆମେ ଫାର୍ଷ୍ଟ କ୍ଲାସ୍ ନେଇଥିଲେ ଏବଂ ସେଥିରେ HCF ର ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିଥିଲି, କେମିତି ଆପଣ ଦେଖୁ ଦେଖୁ LC ମାନେ HCF ବା ଗସାଗୁ ବାହାର କରିପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଖାଲି ବେଶୀ କହିଦେଇଥିଲି HCF କ'ଣ, LCM କ'ଣ, HCFର ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସେ ଭିଡ଼ିଓ ଦେଖିଦିଅନ୍ତୁ, କାରଣ ମାନେ ବହୁତ ଭଲ ଟ୍ରିକ୍ ମୁଁ କହିଥିଲି। ଖାଲି ଦେଖୁ ଦେଖୁ ଆପଣ 15-20 ସେକେଣ୍ଡ ଭିତରେ ଗୋଟେ ସଂଖ୍ୟାର ଗସାଗୁ କାଟି ଦେଇପାରିବେ। ଏମିତି ଏମିତି ଆଉ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଓକେ, ଆଜି ଆମେ ଦେଖିବା LCM। LCM ଆମେ କେମିତି ବାହାର କରିବା ଏବଂ ଦୁଇ ତିନିଟା ଉପାୟ ମୁଁ କହିବି ଆପଣଙ୍କୁ LCMର। ଖାଲି ଏମିତି ଏମିତି ମେଥଡ଼ ନୁହଁ, ଦୁଇ ତିନିଟା ଉପାୟ ମୁଁ ଆପଣଙ୍କୁ ଟ୍ରାଏ କରିବି କହିବା ପାଇଁ, ଯାହାଫଳରେ କି ଆପଣ ଟିକେ ଜଲ୍ଦି ବାହାର କରିପାରିବେ। ଠିକ୍ ଅଛି। ଏବଂ ତାପରେ ମୁଁ ଆପଣଙ୍କୁ HCF LCMର କ'ଣ ଯେଉଁ ପ୍ରପର୍ଟିଜ୍ କହିବି ଏବଂ ତାପରେ ଆମେ ପ୍ରୋବ୍ଲେମ୍ କରିବା। ଓକେ, ତ ଫାଷ୍ଟ ମୁଁ ସେ ଲାଗି ଫାଷ୍ଟ ଆପଣଙ୍କୁ ଗୋଟେ ଦୁଇଟା ଫଣ୍ଡାମେଣ୍ଟାଲ କ୍ଲାସ୍ ନେଉଛି। ଆପଣ ଫାଷ୍ଟ ଜାଣିବା ଦରକାର ଏଗୁଡ଼ା କ'ଣ, କେମିତି ବାହାର କରିବେ, ନା କି ମୁଁ ଖାଲି ଆପଣଙ୍କୁ ପ୍ରୋବ୍ଲେମ୍ କରିଦେବି, ଆପଣ ମୂଳରୁ ହିଁ ଜାଣିନଥିବେ ଏଗୁଡ଼ା କ'ଣ। ଓକେ, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଚାହୁଁଛି। ଡାଇରେକ୍ଟ ଏକ୍ଜାମ୍ପଲ୍କୁ ଯିବା ଆଗରୁ ମୁଁ ଆପଣଙ୍କୁ ଦୁଇ ତିନିଟା କଥା କହିଦେଉଛି। ଦେଖନ୍ତୁ, ମନେକର ଦୁଇଟା ସଂଖ୍ୟା ଅଛି। ଓକେ, ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ସବୁବେଳେ ବଡ଼ ସଂଖ୍ୟାଟି କ'ଣ ହେଇଯିବ? LCM। ମାନେ ମୁଁ କ'ଣ କହୁଛି, ଧର ଆମର ଦୁଇଟା ସଂଖ୍ୟା ଅଛି, ଗୋଟେ ଅଛି 7 ଆଉ ଗୋଟେ 14। ଆଙ୍କ ଭିତରୁ 7 କ'ଣ, 7 ଦୁନେ 14। ଓକେ, ତ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା କ'ଣ ଗୁଣିତକ। ତାହେଲେ ଆପଣ ଭାବିବେ କ'ଣ, ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଥିବ, ବଡ଼ ସଂଖ୍ୟା ସବୁବେଳେ ହେଇଯିବ କ'ଣ? LCM। ଠିକ୍ ଅଛି। ମନେକର ଏଠି ଆମର ଥିବ କେତେ? ଏଠି ଆମର ଥିବ 10 20, 8 32, 8 ଥର 848, 9 ଥର ଥିବ 72। ଏଇଭଳିଆ ଯଦି ଥିବ, ଆମର ସବୁବେଳେ କ'ଣ 10 ଦୁନେ 20, 8 ଚଉ 32, 848, 9 ଅଷ୍ଟା 72। ତ ଏଇସବୁ କେସ୍ରେ ସବୁବେଳେ ଆଖି ବୁଜି ବଡ଼ ସଂଖ୍ୟାଟି ଆମର କ'ଣ LCM ହେଇଯିବ। ଠିକ୍ ଅଛି। ଆଉ ଗୋଟେ ଟ୍ରିକ୍ ଶିଖିଥାନ୍ତୁ। ଯଦି ଆପଣଙ୍କର, ମୁଁ କ'ଣ କହୁଛି ଟିକେ ଭଲ କରି ଶୁଣିବେ, ଜଲ୍ଦି ଆପଣଙ୍କର LCM ବାହାର କରିବା ଛୋଟ ଛୋଟ ସଂଖ୍ୟା ଥାଏ, ଛୋଟ ସଂଖ୍ୟା, ଛୋଟ ଛୋଟ ସଂଖ୍ୟା କ'ଣ, ମନେକର ଦେଇଛି ଆପଣଙ୍କୁ 2 3 4ର LCM ବାହାର କର, ଏଭଳିଆ ଛୋଟ ଛୋଟ ସଂଖ୍ୟା ଥିବ, ଆପଣ କ'ଣ କରିବେ? ବଡ଼ ସଂଖ୍ୟାଟାକୁ ଧରିକି ତାକୁ ଡବଲ୍ କରିବେ, ଡବଲ୍ କରିବେ, ଟ୍ରିପଲ୍ କରିବେ, ଫୋର୍ ଟାଇମ୍ କରିବେ। ଦେଖିବେ ଯେଉଁ ସଂଖ୍ୟାରେ ଏଇ ଦୁଇଟା ସଂଖ୍ୟା ଡିଭାଇଡ଼ ହେଇଯିବ, ସେଇଟା ହେଇଯିବ ଆମର LCM। ମନେକର ଆମକୁ 2 3 4 LCM ପଚରା ହେଲା। ଓକେ, ମୁଁ ଯିବି ଆପଣଙ୍କର ଏଇ ମେଥଡ଼କୁ ମୁଁ ଆସିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଖାଲି ଆପଣଙ୍କୁ ଏ ଦୁଇ ତିନିଟା କଥା କହି ଡାଇରେକ୍ଟ ସେଠିକି ଯିବି। ଠିକ୍ ଅଛି। ତାପରେ ଆଉ ଦୁଇ ତିନିଟା ମେଥଡ଼ ମୁଁ ଆପଣଙ୍କୁ କହିବି। 4କୁ ମୁଁ ଡବଲ୍ କରିବି, 4 ଦୁନେ 8। ପୁଣି ଦେଖିବି 4 ଦୁନେ ଯେଉଁ 8 ହେଲା, ମନେ ମନେ ମୁଁ ଏଗୁଡ଼ା ସବୁ କରିବି। 2 3 8 ଦ୍ୱାରା ଡିଭାଇଡ଼ କି ନା, 3 8 ଦ୍ୱାରା ଡିଭାଇଡ଼ ନୁହଁ। ତାପରେ କରିବି 4 3 12, 4 3 12, 2 3 ଡିଭାଇଡ଼ କି? ହଁ, 12 ଦ୍ୱାରା 2 ଡିଭାଇଡ଼, 3 ଡିଭାଇଡ଼। ତ ଆଖି ବୁଜି ମୁଁ କଲି LCM 12। ମୋତେ ଏମିତି କାଟିବାକୁ ପଡ଼ିଲାନି। ଏଇଟା ସବୁ ଛୋଟ ଛୋଟ ଜିନିଷ, ଆପଣଙ୍କୁ ବହୁତ ହେଲ୍ପ କରିବ ମୁଁ ଭାବୁଛି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ମୁଁ କହିଲି 5 3, ଆଉ ଗୋଟେ ମନେକର ମୁଁ କହିଦେଲି 6। ଠିକ୍ ଅଛି। ତ ଆର LCM ମୁଁ ଏବେ ବାହାର କରିବି। ବଡ଼ ସଂଖ୍ୟା ମୁଁ ଛୋଟ ଛୋଟ ସଂଖ୍ୟା କଥା ମୁଁ କହୁଛି, ଯଦି ବଡ଼ ବଡ଼ ସଂଖ୍ୟା ହେଲା ଏଠିକି ଆପଣ ଆପ୍ଲାଏ କରିବେନି। ମନେକର ଦେଇଛି 42, 57, 78। ଆପଣ କ'ଣ ଏଠି ଆପ୍ଲାଏ କରିବେ? କେତେ ଗୁଣିବ 78? କଷ୍ଟ ନା। ତ ଛୋଟ ଛୋଟ ସଂଖ୍ୟା ଗୁଣିଲେ ଆମର କ'ଣ ଟ୍ରିପଲ୍ ଫୋର୍ ଟାଇମ୍ ଆମର ସବୁ ମୁହଁରେ ଥିବ ପଣିକିଆ ଗୁଡ଼ା, ତ ଆମକୁ ସହଜ ହେବ। ଓକେ, ତ ଦେଖିଲି 6 ବଡ଼ ସଂଖ୍ୟା, 6 ଦୁନେ 12, 5 ଡିଭାଇଡ଼ ହେଉନି। ତ ତାପରେ କଲି 6 ତିରି 18, 5 ଡିଭାଇଡ଼ ହେଉନି। 6 ଚଉ 24, 5 ଡିଭାଇଡ଼ ହେଉନି। 6 ପଞ୍ଚା 30, ହଁ, ଏଇଟା 5 ଡିଭାଇଡ଼ ହେଉଛି। 6ରେ ଯଦି ଡିଭାଇଡ଼ ହେବ, ଅଲରେଡ଼ି 3 ସେ ଡିଭାଇଡ଼ ହେବ, ତ ଆମେ ଖାଲି 5ରେ ଚେକ୍ କରିବା କଥା। ତ 6 ପଞ୍ଚା 30। ନହେଲେ ଆପଣ ଯଦି ଏମିତି ବି କରିଥାନ୍ତେ, ତାହେଲେ ଆପଣଙ୍କର ସେ 30 ଆସିଥାନ୍ତା। 2ରେ କାଟି ପାରିନଥାନ୍ତି, 3ରେ କାଟିଥାନ୍ତି, 5କୁ 5 ରହିଥାନ୍ତା, 3 କେ 3 ଦୁନେ 5 ତିରି 15 ଦୁନେ 30, ସେ 30 ଆସିଥାନ୍ତା। କିନ୍ତୁ ଆମକୁ ଏତେ ଧନ୍ଦା କରିବାକୁ ପଡ଼ିଲାନି, ଆମେ ଖାଲି ଛୋଟ ଟ୍ରିକ୍ ମାଧ୍ୟମରେ କରିଦେଲେ। ଥର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ସବୁବେଳେ ମୁଁ କହୁଛି, ମନ କ'ଣ କହୁଛି, ଛୋଟ ଛୋଟ ସଂଖ୍ୟା ଥିଲେ ଏଠିକି ଆପ୍ଲାଏ କରିବେ। ଓକେ, ତ ଏବେ ଦେଖନ୍ତୁ, ଆମେ କିଛି ଆପଣଙ୍କର ମେନ୍ ଏକ୍ଜାମ୍ପଲ୍ ଉପରକୁ ଆସିବା। ଠିକ୍ ଅଛି। ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ କହିଲି ତିନିଟା ଥର, ମୁଁ ଆପଣଙ୍କ ତିନିଟା ମୁଁ ନେଇଯାଉଛି ଏକ୍ଜାମ୍ପଲ୍, ସେଇଟାକୁ ଆମେ ଦୁଇ ତିନିଟା ଉପାୟରେ କରିବା। ଓକେ, ଥର ମୁଁ ଆପଣଙ୍କୁ ନେଇଗଲି କେତେ, 28 ନେଇଗଲି, ମନେକର 30, ଆଉ ଗୋଟେ ନେଇଗଲି 35। ଠିକ୍ ଅଛି।
ତ ଫାଷ୍ଟ ମୁଁ ଆପଣ ଟ୍ରାଡ଼ିସନାଲ୍ ୱେରେ କରୁଛି, ମୁଁ ପୁରା ଆସ୍ତେ ଆସ୍ତେ କରୁଛି, ଆପଣ ଭଲ କରି ବୁଝିବାକୁ ଟ୍ରାଏ କରନ୍ତୁ, ଯେତେ ଟାଇମ୍ ଯାଉଛି ଯାଉ। ଆଉ ଯଦି ପାରୁଛନ୍ତି, ଆପଣଙ୍କ ଭିଡ଼ିଓ ଗୁଡ଼ା ଆପଣଙ୍କ ଷ୍ଟଡି ଗ୍ରୁପ୍ରେ ସେୟାର କରିଦିଅନ୍ତୁ, ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଟେଲିଗ୍ରାମରେ ହଉ। ତାପରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି, ମାନେ ଷ୍ଟାର୍ଟିଂ ସମୟରୁ ପହଞ୍ଚିଲେ ଯେତେବେଳେ ମାନେ ଟାଇମ୍କୁ ଟାଇମ୍ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି, ସମସ୍ତଙ୍କ ଭିଡ଼ିଓ ଦେଖିପାରିବି। ଓକେ, ତ ସେୟାର କରିବାକୁ ଜମା ଭୁଲିବେନି, ଆପଣଙ୍କ ଥ୍ରୋରେ ହିଁ ମୁଁ ପହଞ୍ଚିବି। ଦେଖନ୍ତୁ, ଫାଷ୍ଟ ମୁଁ କେବେ କେମିତି କାଟିବି? ସବୁଠୁ ଛୋଟ ପ୍ରାଇମ୍ ନମ୍ବର କାଟିବି, ସବୁଠୁ ଛୋଟ ପ୍ରାଇମ୍ ନମ୍ବର। ଆସ୍ତେ ଆସ୍ତେ ସବୁଠୁ କାଟିବି, ଲାଷ୍ଟକୁ କ'ଣ ଦେଖିବି? ଲାଷ୍ଟ ଷ୍ଟେଜ୍ରେ ମୋର ସବୁ ପ୍ରାଇମ୍ ନମ୍ବର ରହୁଥିବା ଦରକାର, ମୌଳିକ ସଂଖ୍ୟା ରହୁଥିବା ଦରକାର। ତାହେଲେ ମୁଁ ଜାଣିବି ମୋ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏ ଯେଉଁ ସାଇଡ଼୍ରେ ଯେଉଁଗୁଡ଼ା ଥିବ ମୁଁ ତାକୁ ଗୁଣିଦେବି। ଏଇଟା ମୋ ଲକ୍ଷ୍ୟ ନା ନାହିଁ? ତ ଫାଷ୍ଟ ମୁଁ ଛୋଟ ପ୍ରାଇମ୍ ନମ୍ବର ଆରମ୍ଭ କରୁଛି, 2ରେ କଟୁଛି ନା ନାହିଁ? ଆଟଲିଷ୍ଟ ମୋର କ'ଣ ଦୁଇଟା ସଂଖ୍ୟା କରୁଥିବ, ତିନିଟା ଅଛି ମାନେ ଆଟଲିଷ୍ଟ ମୋର ଦୁଇଟା ସଂଖ୍ୟା କରୁଥିବ। ଠିକ୍ ଅଛି, ତ ଏଠି 2 2ରେ କାଟୁଛି, 2ରେ କଟିଯାଉଛି। ତ ଏଠି ହେଇଯିବ କେତେ? 14 ଦୁନେ 28, ଏଠି ହେଇଯିବ କେତେ? 15, ଏଠି ହେଇଯିବ କେତେ? 35। ସରିଲା। ଠିକ୍ ଅଛି, ତାପରେ ଏଠି କ'ଣ ଆପଣଙ୍କର 3ରେ କଟିବନି, 5ରେ କଟିବ ଯାଇ 5। ତ 14କୁ 14 ରହିଲା, 5 3 15, 5 ସତା 35। ତ ଏଠି ପୁଣି 7ରେ କଟିବ, 7 ଦୁନେ 7, 3 7 କେ 7। ତ ଆମର ଏବେ ସବୁ ଏଠି କ'ଣ ପ୍ରାଇମ୍ ନମ୍ବର ସବୁ ପଳେଇ ଆସିଲା। ଦେଖନ୍ତୁ, ସବୁ ପ୍ରାଇମ୍ ନମ୍ବର। ଆମେ ଏବେ ଆମର ନେକ୍ସଟ ଷ୍ଟେପ୍ LCM କ'ଣ ହେବ? ସବୁ ଯେତିକି ଥିବ ଆମେ ସବୁ ଗୁଣିଦେବା। ଆମେ ଯେଉଁଟା କରୁ ଆମର ଏଇଟା ଟ୍ରାଡ଼ିସନାଲ୍ ୱେରେ, ଏଗୁଡ଼ା ସବୁ ଏଠୁ ଗୁଣିଦେବା। ଠିକ୍ ଅଛି, ତ 2 ଗୁଣନ 5 ଗୁଣନ 7 ଗୁଣନ 2 ଗୁଣନ 3 ଗୁଣନ 1। ତ କେତେ ହେଲା ଦେଖନ୍ତୁ, 5 ଦୁନେ 10, 7 ଦୁନେ କେତେ? 14। ତ ହେଲା 140, 14 ତିରି 42, 420। ଓକେ, LCM ବାହାରିଗଲା 420। ଆମେ ଆଉ କେଉଁ ମେଥଡ଼ରେ LCM କାଢ଼ିପାରିବା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ତ ଆପଣ ଜାଣିଥିବେ, ସେଇ ନେଲି 18, 30, 35। ଏଇ ସେକେଣ୍ଡ ମେଥଡ଼ ଦେଖନ୍ତୁ। ସେକେଣ୍ଡ ମେଥଡ଼ରେ ଆପଣ କ'ଣ କରିବେ? ଆର ସବୁ ଗୁଣନୀୟକ କାଢ଼ିଦେବେ। ଗୁଣନୀୟକ କେମିତି କାଢ଼ିବେ? 28, 30, 35। 28 ମୁଁ କ'ଣ, ଗୁଣନୀୟକ ମାନେ କ'ଣ? ପ୍ରାଇମ୍ ଫ୍ୟାକ୍ଟରରେ ସମସ୍ତଙ୍କୁ ଭାଙ୍ଗିଦେବେ ପୁରା। ଓକେ, ଦେଖନ୍ତୁ, ମୁଁ ଭାବିଲି ମୁଁ ମନେ ମନେ କରିବି। ଓକେ, 4 ସତା 28 ମାନେ କ'ଣ? 4 4 7, ତ 7 ତ ପ୍ରାଇମ୍ ହେଇଗଲା। ତ 4 4 ମାନେ କ'ଣ? 2 ଇଣ୍ଟୁ 2, ତ 2 ଇଣ୍ଟୁ 2 ଇଣ୍ଟୁ 7। ଓକେ, 4 ଇଣ୍ଟୁ 7। ମୁଁ ଲେଖିକିରି ଫାଷ୍ଟଟା ଲେଖୁଛି, ତାପରେ ଆଉ ଲେଖିବିନି। ଠିକ୍ ଅଛି, ତ ଏଇଟା ହେଲା 15। 30 ମାନେ କ'ଣ? 6 ଗୁଣନ 5, ନହେଲେ 15 ଗୁଣନ 2 କରନ୍ତୁ। 6 ଗୁଣନ 5, 5 ତ ଅଲରେଡ଼ି କ'ଣ ପ୍ରାଇମ୍, ତ 6 ହେଲା କ'ଣ? 2 ଇଣ୍ଟୁ 3, 2 ଇଣ୍ଟୁ 3 ଇଣ୍ଟୁ 5। ତାପରେ ଆସିଲା କେତେ? 35। 7 ପଞ୍ଚା 35। ଆ ପାଇଁ କିଛି ସବୁ ପ୍ରାଇମ୍ରେ ଏଇଟା ଅଛି। ଠିକ୍ ଅଛି, ତ ଏଇ ତିନିଟା ଆମର ଜାଣି କ'ଣ, ଏଇ ତିନିଟା ଆମର ଏବେ ପଳେଇ ଆସିଲା। ଓକେ, ପ୍ରାଇମ୍ରେ ମୁଁ ସମସ୍ତେ ଭାଙ୍ଗିଦେଲି। ତାପରେ ମୁଁ କ'ଣ କରିବି? ଆମେ ଯେମିତି HCFରେ କ'ଣ ନେଉଥିଲେ? କମନ୍ ନେଉଥିଲେ, ତାପରେ ସବୁଠୁ ଛୋଟ ନେଉଥିଲେ। ଏଠି କିନ୍ତୁ ଆମେ କ'ଣ ସବୁ ନେବା। LCM ମାନେ ସବୁ ଖାଇବ ସିଏ। ଆମେ ସବୁ ନେବାକୁ ଟ୍ରାଏ କରିବା। ଦେଖନ୍ତୁ ମୁଁ କେମିତି ନେଉଛି। ଏଠୁ ଥର ଫାଷ୍ଟ ଦେଖିବି ଆମର କମନ୍ ଫ୍ୟାକ୍ଟର ସବୁ କିଏ କିଏ ଅଛନ୍ତି। କମନ୍ ଫ୍ୟାକ୍ଟର ଆମର କିଏ ରହିଲେ ଏଠି? 2, 7, 5, 3, ଚାରିଟା କମନ୍ ଫ୍ୟାକ୍ଟର ରହିଲେ। 2, 7, 5, 3, ଏଇ ଚାରିଟା ଛଡ଼ା ଆଉ କେହି କମନ୍ ଫ୍ୟାକ୍ଟର ଅଛନ୍ତି କି? ଏଇ ଚାରିଟା କିଏ ଦୁଇଥର ଅଛି, କିଏ ତିନିଥର ଅଛି, କିଏ ଥରେ ଅଛି। ଆମେ କ'ଣ କ'ଣ କରିବା? ଯାହା ବି ସବୁ ଅଛନ୍ତି ଆମେ ତାଙ୍କର ସବୁ ହାଏଷ୍ଟ ଥର ନେବା। 2, 2 କେତେ ଥର ଅଛି? ଦୁଇଥର ଏଠି ଅଛି, ଏଠି ଥରେ ଅଛି, ଏଠି ଜମା ନାହିଁ। ତ ଆମେ 2 ହାଏଷ୍ଟ ଥର ନେବା, ଦୁଇଥର ନେବା, 2 ଇଣ୍ଟୁ 2। ଠିକ୍ ଅଛି, LCM ଏବେ ଫାଇନାଲ୍ ଷ୍ଟେପ୍ ମୁଁ କରୁଛି LCM। Okay, ତାପରେ ଦେଖିଲି କେତେ? 7। 7 କେଉଁଠି? ଏଠି ଥରେ ଅଛି, ଏଠି ଥରେ ଅଛି, ଯୁଆଡ଼ୁ ଗୋଟେ ନେଲେ ଚଳିବ, 7। କିନ୍ତୁ ଏଠି ଯଦି ଦୁଇଥର ଥାନ୍ତା ଆମେ ଦୁଇଥର ନେଇଥାନ୍ତେ, ସବୁଠୁ ବଡ଼ ଆମେ ନେବା। ତାପରେ ଆସିଲା 5। 5 କ'ଣ? ଏଠି ଥରେ, ଏଠି ଥରେ, ଯୁଆଡ଼ୁ ନେଲେ ଗୋଟେ ଚଳିବ, 5। ତାପରେ ଆସିଲା କେତେ? 3। 3 ଏଠି ତ ଥରେ ଅଛି, ଆଉ ତ କେଉଁଠି ନାହିଁ ଆଉ 3, କିନ୍ତୁ ଆମେ ସବୁ ନେବା। ଓକେ, ତ 2 ଦିନେ 4 ସତା, 2 ଦିନେ 4, 7 ପଞ୍ଚା 35। ଓକେ, 35, ଇଏ କେତେ ହେଇଗଲା? 4। ତ 35 ଦୁନେ 70, ଦୁନେ କେତେ ହେଇଗଲା? 140 ଇଣ୍ଟୁ 3। ତ ସେ କେତେ ହେଲା? ସେଇ 14 ତିରି 42 ଶୂନ। ଓକେ, ଏଟା ଯାହା ସେଟା ଯାହା ବାହାରିଥିଲା। ତ ଏଟା ଗୋଟେ ଉପାୟରେ, ଏଟା ଆଉ ଗୋଟେ ଉପାୟରେ। ମୁଁ ତିନିଟା ଉପାୟରେ କହିବି, ଆପଣଙ୍କୁ ଯେଉଁଟା ପରଫେକ୍ଟ ଲାଗିବ ଆପଣ ସେଇଟା କରିବେ। ଠିକ୍ ଅଛି, ଆପଣଙ୍କୁ ଯେଉଁ କେସ୍ ଯେଉଁଟା ୟୁଜ୍ କରିବା କଥା କରିବେ, ନହେଲେ ଆପଣଙ୍କର ଯେଉଁଟା ଇଚ୍ଛା କହିବେ। ମୋର କାମ ହେଲା ମୁଁ ଆପଣଙ୍କୁ କହିଦେବା। ଆଉ ଗୋଟେ ଉପାୟ ମୁଁ କହୁଛି, ଦେଖନ୍ତୁ, ଏଇ କାମ ଖାଲି କରୁଛେ ଆମେ, ବିଭିନ୍ନ ଉପାୟରେ କରୁଛେ। ଏଇ ପ୍ରାଇମ୍ ଫ୍ୟାକ୍ଟର ଆମେ ସବୁ କରୁଛେ, କିନ୍ତୁ ଭିନ୍ନ ଭିନ୍ନ ଉପାୟରେ। ଆଉ ଗୋଟେ ଏଇଟା ଆମ ଆଉ ଗୋଟେ ଉପାୟରେ କରିବା। ଦେଖନ୍ତୁ, 28, 30, 35। ଏ କେସ୍ରେ କ'ଣ କରିବେ? ସବୁଠୁ ବଡ଼ ସଂଖ୍ୟାକୁ ଆଖି ବୁଜି ଲେଖିଦେବେ। ସବୁଠୁ ବଡ଼ ସଂଖ୍ୟାକୁ ଆଖି ବୁଜି ଲେଖିଦେବେ। ସବୁଠୁ ବଡ଼ ସଂଖ୍ୟା କିଏ? 35, ଆଖି ବୁଜି ଲେଖିଦେଲି। ତାପରେ ମୁଁ କ'ଣ ଦେଖିବି? ତାପରେ ତାଠୁ ଛୋଟ ସଂଖ୍ୟା ଦେଖିବି।
ମାନେ ବଡ଼ରୁ ସାନ କ୍ରମେ। ତାଠାରୁ ଛୋଟ ସଂଖ୍ୟା ଦେଖିଲି, ତାଠାରୁ ଛୋଟ ସଂଖ୍ୟା କେତେ? ତାପରେ ଅଛି 30। ମୁଁ ଏବେ ଦେଖିବି 35 ଯେଉଁ ସବୁ, ମୁଁ ଟିକେ କ'ଣ କହୁଛି, ଭଲ ଦେଇ ମନ ଦେଇ ଶୁଣନ୍ତୁ। 35 ଥିବା ପ୍ରାଇମ୍ ଫ୍ୟାକ୍ଟରଙ୍କ ଅପେକ୍ଷା 30ରେ କେତେଟା ଅଧିକା ପ୍ରାଇମ୍ ଫ୍ୟାକ୍ଟର ଅଛନ୍ତି, ସେତିକି ମୁଁ ଖାଲି ଗୁଣିବି। ମୁଁ କ'ଣ କହୁଛି? ଧର 35, 35 ମାନେ କ'ଣ? 5, 7। ମୁଁ ଜାଣିଲି ମନେ ମନେ 35 ମାନେ ମୋର 5 ଅଛି, 7 ଅଛି। 30 ମାନେ ମୋର 2 ଅଛି, 3 ଅଛି, 5 ଅଛି। ତ 35ରେ 5 ରହୁଛି, 30ରେ 5 ରହୁଛି। ତ ଏଠି ମୁଁ ଯଦି 30 ଗୁଣିବି, 30କୁ, 5କୁ ଆଉ କାଉଣ୍ଟକୁ ନେବିନି। କାଉଣ୍ଟକୁ କେତେ ନେବି? 2 ଇଣ୍ଟୁ 3କୁ କାଉଣ୍ଟକୁ ନେବି। ଓକେ, ମୁଁ ଜାଣିଲି 35 ମୋର 7 ପଞ୍ଚା 35, 30 ହେଇଯାଉଛି 2 3 5। ତ ଏଠି ତ 5 ଅଛି, ସେଠି 5 ଅଛି, ତ ଏଠି 5 କାହିଁ ନେବି? ଏଠି ଯଦି ମୁଁ 2ଟା 5 ଥାନ୍ତା, ତାହେଲେ ଗୋଟେ 5 ନେବାକୁ ପଡ଼ିଥାନ୍ତା। ଏଠି ଗୋଟେ 5 ଅଛି, ଏଠି ଗୋଟେ 5 ଅଛି, ମୁଁ ନେଲିନି। ଓକେ, କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ କଲେ ଆରାମସେ କ୍ଲିୟର୍ ହେଇଯିବ। ଠିକ୍ ଅଛି। ତ ଏଠି କେତେ ମୁଁ ରଖିଦେବି? ଏଠି 2 3 ରଖିଦେବି, 2 3 6 ଲେଖିଦେଲି, ଇଣ୍ଟୁ ଲେଖିଦେଲି। ତାପରେ ଆଉ ଲାଷ୍ଟରେ ଆସିଲା 28। ତାପରେ ମୁଁ ଦେଖିବି ମୋର ଯେଉଁ ସବୁ ଅଛନ୍ତି, ମୋର ସବୁ କିଏ କିଏ ଅଛନ୍ତି। ମୋର ଏଠି ଅଛନ୍ତି କେତେ? 7 ଅଛି, 5 ଅଛି, 2 ଗୋଟେ ଅଛି, 3 ଗୋଟେ ଅଛି। 28 ଆସିଲା ମାନେ କେତେ? 4 ସତା 28 ମାନେ କ'ଣ? 2 ଇଣ୍ଟୁ 2 ଇଣ୍ଟୁ 7। ତ ମୋର କେଉଁ କେଉଁଟା ଆ ଭିତରେ ଅଛି ମୁଁ ସେଇଟା ନେବିନି, ଯେଉଁଟା ନାହିଁ ସେଇଟା ନେବି ଖାଲି। ଠିକ୍ ଅଛି। 7 ତ ଅଛି, ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ବଳିଲା କେତେ? ଗୋଟେ 2। ସେ ଗୋଟେ 2 ଲେଖିଲି। ତ ଏଠି ଦେଖନ୍ତୁ, 7 ପଞ୍ଚା 35, ଦୁନେ 70 ଇଣ୍ଟୁ 3 ଦୁନେ 6, 6 ସତା 42, 420। ତ ଆପଣଙ୍କୁ ଯେଉଁଟା ସୁବିଧା ଆପଣ ସେଇଟା କରନ୍ତୁ। ଗୋଟେ ମେଥଡ଼ ଧରନ୍ତୁ ଯେଉଁଥିରେ ଆପଣ ଆନ୍ସର୍ ପାଖରେ ପହଞ୍ଚି ପାରିବେ, ନା କି ସବୁ ଆପଣ ଧରି ପକାଇବେ, ଏ ଆନ୍ସର୍ ପାଖରେ ପହଞ୍ଚିଲା ବେଳକୁ କନଫ୍ୟୁଜ୍ ହେଉଥିବେ। ଏ ମେଥଡ଼ ଯଦି ଟ୍ରାଏ କରୁଛନ୍ତି, ଟ୍ରାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏ ମେଥଡ଼ ବି କରନ୍ତୁ, ଏ ମେଥଡ଼ ବି କରନ୍ତୁ, ଆପଣଙ୍କୁ ଯେଉଁଟା ଜଲ୍ଦି। କିନ୍ତୁ ଏଇ ମେଥଡ଼ ସବୁ ଟ୍ରାଏ କଲେ ବେଳେବେଳେ ଜଲ୍ଦି ହେଇଯିବ ଆପଣଙ୍କର। ଓକେ, ଏଇଟା ଆପଣ ଟିକେ ଟାଇମ୍ ଟେକିଂ, କିନ୍ତୁ ଏଇ ମେଥଡ଼ ଆପଣଙ୍କୁ ଏବେ ପ୍ରାକ୍ଟିସ୍ କରିବାକୁ ଟିକେ ଅସୁବିଧା ହେଉଥିବ, କିନ୍ତୁ ଥରେ ପ୍ରାକ୍ଟିସ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାର କରିବେ। ଓକେ, ଆଉ କିଛି ଏକ୍ଜାମ୍ପଲ୍ କରିବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣ କ୍ଲିୟର୍ ହେଇଯିବେ। ମନେକର ହାଫାଜଲି ଆମେ ତିନିଟା ନେବା, 12, ଆଉ ଗୋଟେ ନେଲେ ଥର ଆପଣଙ୍କର ଥର ନେଲେ 34, ଆଉ ଗୋଟେ କେତେ ନେଲି? ଆଉ ଗୋଟେ ନେଲି ମୁଁ ମନେକର ନେଇଯାଆନ୍ତୁ ଏଠି 54। ଠିକ୍ ଅଛି। ତ 2ରେ କାଟିଲି, ପ୍ରଥମ ମେଥଡ଼ରେ ଆସିଲି, 2ରେ କାଟିଲି ତ 212, ଏଠି ଆସିଲା 17, ଏଠି ଆସିଲା କେତେ? 54, 27 ଦୁନେ 54। ପୁଣି ଏଠି କେତେ? 3ରେ କଟୁଛି, 3 3 ଦୁନେ 6, 17, ଏଠି 3 ନୂଆ 27। ଆଉ କଟୁନି କେଉଁଥିରେ? ଆଉ କେଉଁଥିରେ କଟୁନି, କାରଣ ଏଠି କ'ଣ ସବୁ ପ୍ରାଇମ୍ ଆସିଲା। ତଥାପି ଆପଣ ଆଉ ଗୋଟେ ଅଛି କ'ଣ? 2 17 3 3 9। ଏବେ ସବୁ ପ୍ରାଇମ୍ରେ ପଳେଇ ଆସିଲା। ତ ମୁଁ କାହାକୁ କାହାକୁ ଗୁଣିବି? 2 3 6, 3 18, ଦୁନେ 36, 36 ତିରି କେତେ ହେଇଗଲା? 54 ଇଣ୍ଟୁ 17। ଏଇଟା କ'ଣ? LCM। ଠିକ୍ ଅଛି। ତ କେତେ ହେଇଗଲା ଦେଖନ୍ତୁ, 17 ଚଉ କେତେ? 68, 8 ରଖିନେଲା 6, 17 ପଞ୍ଚା କେତେ? 85, 6 91, 918 ହେଇଗଲା ଆମର କ'ଣ? LCM ହେଇଗଲା। ଓକେ, ଆମ ସେକେଣ୍ଡ ମେଥଡ଼ରେ ଯିବା। 12, 34, 54। ଆମେ ଏବେ କ'ଣ କରୁ? ପ୍ରାଇମ୍ ଫ୍ୟାକ୍ଟର ସବୁ ଭାଙ୍ଗିଦେବା। 12 ଜାଣିଲି କ'ଣ? 4 3 12, 4 ହେଲା 2 ଇଣ୍ଟୁ 2 ଇଣ୍ଟୁ 3। 34 ହେଲା 17 ଦୁନେ 34। 54 ହେଲା କ'ଣ? 18 ତିରି 54। 18 ହେଲା କ'ଣ? 318। 3 ଇଣ୍ଟୁ 2 ଇଣ୍ଟୁ 3, 3 3 9 ଦୁନେ 18, 18 କ'ଣ? 17 ତିରି 18, ତିରି 54। ଠିକ୍ ଅଛି। ଏବେ ଆମେ ଦେଖିବା ଖାଲି କେଉଁ କେଉଁଟା ବାହାର କରିବା, କେଉଁ କେଉଁଟା ରଖିବା। ଓକେ, ଏଠି ମୋର କେଉଁ କେଉଁ ପ୍ରାଇମ୍ ଫ୍ୟାକ୍ଟର କେତେଟା ରହିଲେ? ଗୋଟେ ରହିଲା 2, ଗୋଟେ ରହିଲା 3, ଗୋଟେ ରହିଲା 17, ଆଉ କେହି ନାହାନ୍ତି। 2, 3, 17 ଭିତରେ ଏଠି ଖେଳ। ମୁଁ ଜାଣିଗଲି। ଏଇଟା ମୁଁ ମାନେ ଆପଣଙ୍କୁ ବୁଝିବା ପାଇଁ ଲେଖୁଛି, ଏଇଟା ମନ ଭିତରେ କରିବା ଦରକାର। ଓକେ, ତ 2 ଏଠି ଦୁଇଥର ଅଛି, ଏଠି ଥରେ ଅଛି, ଏଠି ଥରେ ଅଛି। ତ ସବୁଠୁ ଅଧିକା ଯେଉଁଟା ମୁଁ କହିଛି ସେଇଟା ନେବେ, ତ ଏଠି ଦୁଇଥର ନେବେ। ଓକେ, ତାପରେ ଲେଖିଲି 3, 3 ଏଠି ଥରେ ଅଛି, ଏଠି ଜମା ନାହିଁ, ଏଠି ତିନି ଥର ଅଛି। ତ ନେବି କେଉଁଟା? ମୁଁ ତିନି ଥର ନେବି, ଯେଉଁଟା ସବୁଠୁ ଅଧିକା। ତ 3 3 9 3 27 ଡାଇରେକ୍ଟ ଲେଖିଦେଉଛି। ଓକେ, ଇଣ୍ଟୁ ତାପରେ କ'ଣ? 17, 17 ଏଠି ଥରେ ଅଛି, ଥରେ ନେବେ। ତ ଏଠି କେତେ ହେଇଗଲା? 2 ଦୁନେ 4। ଠିକ୍ ଅଛି, 2 ଦୁନେ 4, 27, 17। ତ ଏଠି କେତେ ହେଇଗଲା? 27 ଇଣ୍ଟୁ 17 ଚଉ କେତେ? 68, ସରି, 17 ଚଉ 68। ତ ଏଠି କେତେ ପଳେଇ ଆସିଲା? 68 ଇଣ୍ଟୁ 27, 8 ସତା 56। ଏଠି କେତେ ଅଛି? 8। ମାନେ ଆମର କେଉଁଠି ଭୁଲ ହେଇଯାଉଛି ଦେଖନ୍ତୁ। ଏଠି ମୁଁ କ'ଣ ନେଇଛି? 54 17, 17 54, 3 3 9, 3 27 ଦିନ ଗୋଟେ 2 ଛାଡ଼ି ଦେଇଛି। ଓକେ, ଏଇ ଦୁଇଟା ଛାଡ଼ି ଦେଇଛି। ହଁ, ତ ଏଠି ଇଣ୍ଟୁ 2, ଓକେ, ତ ଏଠି 2 ଅଷ୍ଟା 16, ଏଠି 7 ଅଷ୍ଟା 56, 6 ଆସିଲା ନା ନାହିଁ? ମାନେ ଦେଖନ୍ତୁ, ଏଠି 68 ଇଣ୍ଟୁ 27 ଆସିଲା ନା? ଏଠି ଯାହାହେଲେ ବି କ'ଣ, ଏଠି ଦେଖନ୍ତୁ, 3 ତିରି 9 ତିରି 27, 27 ଆସିଲା। ଆକୁ ଭୁଲି ଯାଆନ୍ତୁ। ଓକେ, ଆମେ 2 ଛାଡ଼ି ଦେଇଥିଲେ କିଛି କଥା ନାହିଁ। 3 ତିରି 9 ତିରି 27 ଆସିଲା। ତାପରେ ଆମର କେତେ ଦରକାର? 68 ଦରକାର। ତ 17 ଦୁନେ 34, ଦୁନେ କେତେ? 68। ଓକେ, 34 ଦୁନେ କେତେ? 68। ସେଇଟା ଆସିଲା ନା ନାହିଁ? ତ ଆପଣ ଯେଉଁ ଉପାୟରେ କରନ୍ତୁ, ମାନେ ଆନ୍ସର୍ ଆପଣଙ୍କର ଠିକ୍ ବାହାରିବ, ସେଥିରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ଖାଲି କେଉଁଟା ଆପଣଙ୍କୁ ସହଜ, ଆପଣ ସେଇଟା ଜାଣିବା ଦରକାର। ଆମେ ଆଉ ଗୋଟେ ଉପାୟରେ କରିଦେବା, ଯେମିତି କରୁଥିଲେ। ଥର ଆଙ୍କ ଭିତରୁ ଥାର୍ଡ଼ ଉପାୟ ଥର ଏଇଠି ମୁଁ କରିଦେଉଛି, ଠିକ୍ ଅଛି। ଥର ଫାଷ୍ଟ ମୁଁ କ'ଣ କହୁଥିଲି? ଆଙ୍କ ଭିତରୁ ସବୁଠୁ ମୁଁ ବଡ଼ ସଂଖ୍ୟାକୁ ଦେଖିବି, ବଡ଼ ସଂଖ୍ୟାକୁ ଆଖି ବୁଜି ଲେଖିଦେବି, 54 ଇଣ୍ଟୁ ଦେଇଦେଲି। ତାପରେ ଦେଖିଲି 34, ଠିକ୍ ଅଛି। ତ 54 ଯେତେବେଳେ ମୁଁ ଲେଖୁଛି, ମୁଁ କ'ଣ ଜାଣୁଛି? ମୋର 18 ତିରି 54, 54ରେ ମୋର ଏତିକି ରହୁଛି, 17ରେ ମୋର, ସରି, ତାପରେ ବଡ଼ ସଂଖ୍ୟା କେତେ? 34, 34 ମୋର ଏତିକି ରହୁଛି। ଏଠି 2 ଅଛି, ଏଠି 2 ଅଛି, ତ 2କି ମୁଁ କାଉଣ୍ଟକୁ ନେବିନି, ନୂଆ ସଂଖ୍ୟାକୁ କାଉଣ୍ଟକୁ ନେବି। 17 କାଉଣ୍ଟ ନେଲି, ଇଣ୍ଟୁ ପୁଣି ଲେଖି 12, 12ରେ ମୋର କେତେ ରହୁଛି? 2 ଇଣ୍ଟୁ 2 ଇଣ୍ଟୁ 3। ତ ଯେତେବେଳେ ରହୁଛି ମୋର ଅଲରେଡ଼ି ମୋର 2ଟା 3, 3ଟା 3 ରହିଲାଣି, ତ ଏଠି ଗୋଟେ 3, ଏଠି ମୁଁ କାଉଣ୍ଟକୁ ନେବିନି। କେତେବେଳେ କାଉଣ୍ଟକୁ ନେଇଥାନ୍ତି? ଯଦି ଏଠି 4ଟା 3 ଥାନ୍ତା, ତାହେଲେ ଏଠି 3ଟା 3 ଅଛି, ଏଠି 4ଟା 3 ଅଛି, ମୁଁ ଗୋଟେ 3କୁ କାଉଣ୍ଟକୁ ନେଇଥାନ୍ତି। ନୂଆ ସଂଖ୍ୟାକୁ ଆମେ କାଉଣ୍ଟକୁ ନେବା, ପୁରୁଣା ସଂଖ୍ୟାକୁ କାଉଣ୍ଟକୁ ନେବାନି, ଠିକ୍ ଅଛି। ତ ଏଠି ଅଲରେଡ଼ି ମୋର 2 ଅଛି, ତ ଏଠି 2 ଅଛି। ଓକେ, ତ ଏଠି 2ଟା 2 ଅଛି, ତ ଏଠି ତ କ'ଣ ଗୋଟେ ଗୋଟେ 2 ଅଛି ଅଲରେଡ଼ି, ତ ନୂଆ କେତେ? ଗୋଟେ ଏକ୍ସଟ୍ରା 2 ଖାଲି ନୂଆ ଅଛି, ତ ଖାଲି ମୁଁ ଗୋଟେ 2 ନେବି। ଓକେ, ତ ଏଠି ଯଦି 3ଟା 2 ଥାନ୍ତା, ତାହେଲେ ମୁଁ 2ଟା 2 ନେଇଥାନ୍ତି। କାହିଁକି? ଗୋଟେ ଗୋଟେ 2 ଆମର ଅଲରେଡ଼ି ଅଛି। ତ ଏଠି ମୋର କେତେ ହେଲା ଦେଖନ୍ତୁ, ସେ 68 ଇଣ୍ଟୁ 27 ହେଉଛି କି ନାହିଁ? 27 ହେବ। କାହିଁକି? 54କୁ ଭାଙ୍ଗି ଦେଇପାରିବି କ'ଣ? 27 ଦୁନେ 54, ଠିକ୍ ଅଛି। 27 ଦୁନେ 54, ତ 27 କି 27 ରଖିଲି, 17 ଚଉ କେତେ ହେଇଗଲା? 68, ଠିକ୍ ଅଛି। ତ ଯାହା ବି ହେଲେ ଆମର ସମାନ ଆସିବ। ଓକେ, ତ ମୁଁ ଭାବୁଛି ମାନେ ଏଇ ମାନେ କ୍ଲାସ୍ ଦେଖିବା ଦ୍ୱାରା, ଏ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର କିଛି ବି ଇମ୍ପ୍ରୁଭମେଣ୍ଟ ହେଇଥିବ। ଆପଣ ଯେତେବେଳେ ଆମେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ପ୍ରପର୍ଟିଜ୍ କହିବି LCM ଆଉ HCFର, ତାପରେ ଆମେ ପ୍ରୋବ୍ଲେମ୍ କରିବା, ଠିକ୍ ଅଛି। ଆପଣଙ୍କ ଫଣ୍ଡାମେଣ୍ଟାଲ ମୁଁ କ୍ଲିୟର କରି କରି ଚାଲୁଛି, ତ କ୍ଲାସ୍ ଜମା ମିସ୍ କରନ୍ତୁନି। ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଏବେଠୁ ପ୍ରିପେୟାରରେ ଲାଗନ୍ତୁ। ଓକେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ବୁଝିପାରୁଛନ୍ତି। ଯାହା ବି କମେଣ୍ଟ ଅଛି, ସରି, ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। Take care, friends.